ତୁ ଯାହା କହ ଲକ୍ଷ୍ମୀ, ଏ ସୂପଣଖା ବୀଣାବଟିଟା ଘରେ ନଥିଲେ ଘରଟା ଏକଦମ ଶାନ୍ତ ଏବଂ ଭଲ ଲାଗେ। ହଁ ନା ନାଇଁ କହିଲୁ?
ଚୁପ୍ କର, କିଏ ଯଦି ଶୁଣିବ ତାହେଲେ ଅସୁବିଧା ହେଇଯିବ। ଚୁପଚାପ ବସି କାମ କର, ଫଟାଫଟ ଟେବୁଲ ସଜାଡ଼।
ପ୍ରଭୁ ହେ, ମରିଗଲି ମାଲୋ। ଗୋଡ଼ ମାଲୋ, ଏ ପାଗିଳି ଝିଅ ମତେ ଆଜି ମାରି ପକେଇଲା ଲୋ ମା। ଓ ମୋ ଗୋଡ଼, ଏ ଲକ୍ଷ୍ମୀ, ଏ ମୋ ଅଣ୍ଟା ବିନ୍ଧି ପକଉଛି ଲୋ। ଏ ମୋ ଗୋଡ଼, ଇଏ କି ଯନ୍ତ୍ରଣା ଦେଇଦେଲା ମତେ। ଆଉ ହଉନି, ମାରି ପକେଇଲା ମତେ। ଛାଡ଼ିବିନି, ତଣ୍ଟିକି ମୁଁ ମୋଡ଼ିଦେବି ମାଲୋ ମୋ ଗୋଡ଼। ତାର ଯଦି ମୋ ସାଙ୍ଗରେ କେବେ କୋଉଠି ଦେଖା ହବ, ତାହେଲେ ମୁଁ ତାର ବାର ବଜେଇ ଦେବି। ସେ ଜାଣିନି, ସେ ଜାଣିନି ସିଏ କାହା ସାଙ୍ଗରେ ଲାଗିଛି, ଚିହ୍ନିନି ସିଏ ମତେ। ତା କଲା କର୍ମ ପାଇଁ ତାକୁ ନିହାତି ଭୋଗିବାକୁ ପଡ଼ିବ। ଲୋ ମାଲୋ ମଣ୍ଟା, ମା।
ଆରେ ବୀଣା, କ'ଣ ହେଇଛି? ତୁ ଏତେ ବଡ଼ ପାଟି କରି କାହାକୁ ଗାଳି ଦଉଛୁ?
ମା। ର ର ର ର, ମଣ୍ଟା, ଓହୋ, ମରିଗଲୁ ମରିଗଲୁ। ଆହା।
ମା, ଆପଣ ବସିଥାନ୍ତୁ, ମୁଁ ପାଣି ନେଇକି ଆସୁଛି।
ମା, ଗୋଟେ ଡାହାଣୀ ଝିଅ ସାଙ୍ଗରେ ଆଜି ମୋର ପାଲା ପଡ଼ିଗଲା। ସେ ମୋ ଗାଡ଼ି ଚକାରୁ ପମ୍ପ ବାହାର କରି ପକେଇଲା। ଅଟୋ ଫଟୋ ମତେ କିଛି ମିଳିଲାନି। ଚାଲି ଚାଲି ଚାଲି, ଓହୋ ମଣ୍ଟା ଲୋ ମଣ୍ଟା, ମୋ ଗୋଡ଼, ମୋ ଅଷ୍ଟାଙ୍ଗ ଶରୀର ବିନ୍ଧୁଛି। ସେ ପାଗିଳି ଝିଅର ଏତେ ସାହସ, ମୋ ହାୱା ବାହାର କରିଦେଲା। ହୋ।
ମା, ମୁଁ ଭଲ ଭାବେ ଜାଣିଛି ଭୁଲ ନିଶ୍ଚୟ ୟାର ଥିବ, ନହେଲେ ମିଛଟାରେ କିଏ କାହିଁକି ୟା କାର ଚକରେ ପମ୍ପ କରିଦେବ? ଏଠି ଗୋଟେ ନାଟକ ଚାଲିଛି।
ହଉ ହଉ, ତୁ ଏବେ ଆରାମ କର, ଏ କଥା ଆମେ ପରେ ବୁଝିବା। ଥକି ଯାଇଛୁ।
ଠାକୁରେ ସେ ଝିଅକୁ ଲମ୍ବା ଆୟୁଷ ଦିଅନ୍ତୁ। ଏ ସୂପଣଖାର ଅବସ୍ଥା ଦେଖି ମୋତେ ଯେତିକି ଖୁସି ଲାଗୁଛି, ଭଗବାନ ସେ ଝିଅକୁ ସେତିକି ଖୁସି ଦିଅନ୍ତୁ।
ହଇରେ ହେଇ ରଘୁ, ଏମିତି ହାଁଟା କରିକି ଅନେଇଛୁ କଣ? ଯା, ମୋ ପାଇଁ ଟିକେ ଚା କରିକି ଆଣିବୁ ଯା। ଆ ଯାଉନୁ। ଲକ୍ଷ୍ମୀ, ଓଲିଟା ଭଳିଆ ତୁ କାହିଁ ଠିଆ ହେଇଛୁ? ଆ ଗୋଡ଼ ଟିକେ ମୋଡ଼ି ଦଉନୁ। ଓହୋ, ମରିଗଲି ଲୋ ମା। ଓହୋ ଲକ୍ଷ୍ମୀ, ଓହୋ, ସେ ପାଦର ଯୋଉ ଗଣ୍ଠିଟା, ଓହୋ ହୋ ହୋ, ଏ ଆଣ୍ଠୁ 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 ଆଣ୍ଠୁ। ଓହୋ
ମା, ପାଣି ନିଅନ୍ତୁ।
ଓହୋ, ଇଏ ପିଣ୍ଡରେ ପ୍ରାଣଟା ପଶିଗଲା କି ଆଉ? ଆଲେ ଏମିତି ଆଉଁସୁଛୁ କଣ? ଆଁ, ଖାଇନୁ ନା କଣ? ଏଠି ଜୋରେ ଚିପୁନୁ।
ଆପଣଙ୍କ ଏଣ୍ଟାୟାର ପୋଲିସ ଫୋର୍ସ କରୁଛି କ'ଣ? ହାତ ଉପରେ ହାତ ରଖି ଆପଣ ବସିଯାଇଛନ୍ତି। ଆରେ ମୋ ପୁଅ ବୋହୂର ଗାଡ଼ି କେମିତି ଆକ୍ସିଡେଣ୍ଟ ହେଲା କିଛି ଖବର ନେଇଛନ୍ତି? ସେ ଗାଡ଼ି ମାଲିକ କିଏ ଥିଲା? ଆକ୍ସିଡେଣ୍ଟ ସମୟରେ କିଏ ଗାଡ଼ି ଚଲାଉଥିଲା? ଏଇଟା ଆକ୍ସିଡେଣ୍ଟ ଥିଲା ନା ଗୋଟେ ଷଡ଼ଯନ୍ତ୍ର ଥିଲା? କିଛି ଖବର ନେଇଛନ୍ତି? କିଛି ତଦନ୍ତ କରିଛନ୍ତି ଆପଣମାନେ? ଦେଖନ୍ତୁ, ମୁଁ ଆପଣମାନଙ୍କୁ ଲାଷ୍ଟ ୱାର୍ଣ୍ଣିଂ ଦେଉଛି, ଯଦି ଆପଣମାନେ କିଛି କରିବେନି ତାହେଲେ ମୁଁ ଉପର ଲେଭେଲରେ କମ୍ପ୍ଲେନ୍ କରିବି ଆପଣମାନଙ୍କ ନାଁରେ, ବୁଝିପାରିଲେ? ନାଇଁ ନାଇଁ ନାଇଁ, ମୁଁ କିଛି ଶୁଣିବିନି, କିଛି ଶୁଣିବିନି ମୁଁ। ଆପଣମାନେ ଯେତେ ଶୀଘ୍ର ସମ୍ଭବ ମୋତେ ଜଣାନ୍ତୁ କି ଆକ୍ସିଡେଣ୍ଟ କେମିତି ହେଲା, ବୁଝିହେଲା? ରଖୁଛି।
ଜୟ, ଜୟ, ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି ଜୟ।
ସାବିତ୍ରୀ, ଅଳ୍ପ ବାଟ, ଟିକେ ଧୈର୍ଯ୍ୟ ଧର। ସାବିତ୍ରୀ, ଯାହା ପାଇଁ ତମେ ଆଜି ମୋଠୁ ଦୂରକୁ ଚାଲିଗଲ, ଯାହା ପାଇଁ ମୋ ଝିଅ ଆଜି ମା ଛେଉଣ୍ଡ ହେଇଗଲା, ଯିଏ ମୋ ଝିଅକୁ ତା ମାର ସ୍ନେହ ମମତାଠୁ ବଞ୍ଚିତ କଲା, ଯିଏ ମୋ ସୁନା ସଂସାରକୁ ଛାରଖାର କରିଦେଲା, ମୁଁ ତାକୁ ଛାଡ଼ିବିନି, କେବେ ବି ଛାଡ଼ିବିନି। ତୁମକୁ କଥା ଦଉଛି ସାବିତ୍ରୀ, ମୁଁ ତାକୁ କେବେ ବି କ୍ଷମା କରିବିନି, କେବେ ବି ନୁହେଁ।
ଓ ଆହା, ଏ ଏ ହଁ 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 ହଁ, ଓହୋ, କି ବିନ୍ଧା ଲୋ ମା। ଓ, କମ ବାଟ ମୁଁ ଚାଲିଛି। ହଁ ହଁ ହଁ, ଏଇ ସେପଟ ଗଣ୍ଠିଟା, ସେପଟ ଗଣ୍ଠିଟା। ଆ ମରିଗଲି, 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 ମରିଗଲି। ଦେଖିକି ଦେଖିକି ଦେଖିକି। ଓହୋ ହୋ, ଆଜି ଦିନଟା ମୋ ପାଇଁ କାଳ ଦିନ ଥିଲା। ମୁଁ ସେ ପାଗିଳି ଝିଅର ଚୁଟିକି କୋଉ ଦିନ ଧରିବି, ମୁଁ ଖାଲି ସେଇ ଦିନକୁ ଅପେକ୍ଷା କରିଛି। ଆ ଏ ମାଳତୀ, ମାଳତୀ, ଏ ମାଲୋ, ଟିକେ ଧୀରେ ଧୀରେ ଘଷିଦେ, ଧୀରେ ଘଷିଦେ। ଆହା, ସିଏ ଯୋଉ ଅବସ୍ଥା ମୋର କରିଛି, ତା ପ୍ରତିଶୋଧ ମୁଁ ଦିନେ ନା ଦିନେ ନିଶ୍ଚୟ ନେବି। ମାଳତୀ, ଏ ମାଲୋ, ଟିକେ ଟିକେ ଆସ୍ତେ ଆସ୍ତେ ଟିକେ ଘଷ, କାହିଁ କହିଲୁ ହାଡ଼ ଗୁଡ଼ା ପୁରା ଦରଜ ହେଇଯାଇଛି ପୁରା ଚାଲି ଚାଲିକି।
ଆଜ୍ଞା ମା, ଆସ୍ତେ ଦଉଛି।
ଓହୋ, ଆଚ୍ଛା ମାଳତୀ, ଆଜି ଆମ ଘରକୁ କିଏ ଆସିଥିଲା କି? ଲକ୍ଷ୍ମୀ କ'ଣ ଗୋଟେ କହୁଥିଲା, ହେଲେ ମୁଣ୍ଡଟା ମୋର ଠିକ୍ ନଥିଲା ବୋଲି କଥାଟା ମୁଁ ଭଲ ଭାବରେ ଶୁଣି ପାରିଲିନି।
ହଁ ମା, ହସ୍ପିଟାଲରୁ ଜଣେ ଝିଅ ଡକ୍ଟର ଆସିଥିଲା ବେବିର ବାର୍ଥ ସାର୍ଟିଫିକେଟ୍ ଦେବା ପାଇଁ। ଆଉ ମା, ସେ ଝିଅ ତ ନଥିଲା, ଗୋଟେ ଝଡ଼ ଥିଲା ମା, ଝଡ଼। ବାପରେ, ଘରଟାକୁ ପୁରା ହୁଲୁସ୍ତୁଲୁ କରିଦେଲା। ଏତେ ଗପୁଡ଼ି, ଏତେ ଗପୁଡ଼ି ଯେ ନନଷ୍ଟପ୍ ଖାଲି ବକର ବକର ହଉଥିଲା। ଏମିତି ଗପୁଥିଲା ସତେ ଯେମିତି ତାର କଥା ହିଁ ସରୁନଥିଲା। ଆଉ ଜାଣିଛନ୍ତି ମା, ସେ ଆମ ଘରଟା ସାରା ଖାଲି ଚକ୍କର କାଟୁଥିଲା। ଏମିତି ହଉଥିଲା ସତେ ଯେମିତି ଏଇଟା ତା ଘର। ଯୋଉଠି ନାହିଁ ସେଇଠିକି ଭୁସଭାସ ପଶି ଯାଉଥିଲା।
ଆଉ ଜାଣିଛନ୍ତି, ସେ ବେଲଜିଆଙ୍କ ଭଳିଆ ଚପଲ ପିନ୍ଧି କ୍ଷୀରି ହାଣ୍ଡି ଖୋଜି ଖୋଜି ଆମ ରୋଷେଇ ଘର ଭିତରକୁ ପଶିଗଲା। ଆଉ ସେ ଆମ ସମସ୍ତଙ୍କୁ ଲାଜ ସରମ ଛାଡ଼ିକି ଖାଇବା ପାଇଁ ମାଗିଲା। ମା, ଆପଣ ଖାଲି ତା ଖାଇବା ଦେଖିଥାନ୍ତେ, ସେ ରାକ୍ଷସୁଣୀଙ୍କ ଭଳିଆ ଚଟା ଚଟି କରି ଚଟାପଟ ଥାଳିଟାକୁ ସଫା କରିଦେଲା।
ହଁ, କ'ଣ କହୁଛୁ ମ? ତାର ଏତେ ସାହସ? ସେ ଅଭଦ୍ର ଅଶିକ୍ଷିତ ଝିଅଟାକୁ ଘର ଭିତରେ କାହିଁ ପୁରଉଥିଲ? ବାହାରୁ ବାହାରୁ ବିଦା କରିଦେଲନି?
ହେଲେ ମା, ଇଏ ପରା ସେଇ ଝିଅ ଯେ ଜୟଙ୍କ ଝିଅକୁ କୋମାରୁ ବାହାରକୁ ଆଣିଥିଲା। ଆଉ ଆଜି ଯେତେବେଳେ ଝିଅ ରାହା ଧରି କାନ୍ଦୁଥିଲା, ଏଇ ଝିଅ ହିଁ ତାକୁ ଚୁପ୍ କରେଇଥିଲା। ସିଏ କପୁଡ଼ି ହେଇଥାଇପାରେ କି ସଣ୍ଠଣା ଶିଖି ନଥାଇପାରେ, ହେଲେ ମା, କିଛି ନା କିଛି ଯାଦୁ ତ ତା ପାଖରେ ନିଶ୍ଚୟ ଅଛି।
ଏଭଳି ଯାଦୁବାଲିଙ୍କ ଠାରୁ ଦୂରରେ ରହିବା ଭଲ। ତୁ ଦେଖିବୁ ଯେ ସେ ଝିଅ ଯେମିତି ଏ ଘରକୁ ଆଉ କେବେ ନ ଆସେ। ଇଏ ସହରୀ ଝିଅ ଗୁଡ଼ା ପୁରା ଭାରି ଚାଲାକି ଚତୁରୀ ଝିଅ ଗୁଡ଼ା। ଆଜି ପରା ମୁଁ ସେମିତି ଗୋଟେ ଝିଅ ହାବୁଡ଼ରେ ବୋଲ ବୋଲ ସେମିତି ଗୋଟେ ଝିଅ ହାବୁଡ଼ରେ ପଡ଼ି ଯାଇଥିଲି। ଆହା।
ହଁ ମା, ଆପଣ ଏକଦମ ଠିକ କଥା କହୁଛନ୍ତି।
ଜାଣିଛ ନା, ନାଇଟ୍ ଡ୍ୟୁଟି ବହୁତ ବୋରିଂ। ନା କାହା ପାଟିତୁଣ୍ଡ ଅଛି, ନା ଗହଳି ଚହଳି ଅଛି, ନା କୁନି କୁନି ଛୁଆମାନେ ଅଛନ୍ତି। ରାତି ହେଲା ମାତ୍ରକେ କେମିତି ଗୋଟେ ଶୂନ୍ୟତା ଛାଇଯାଉଛି।
ଯାହା କୁହ, ତମେ ପୁରା ଓଲଟା ଖୋପଡ଼ି ଅଛ। ଲୋକମାନେ ଏଠି ପିଲାମାନଙ୍କ ପାଟିତୁଣ୍ଡରେ ଅତିଷ୍ଠ ହେଇ ରାତିରେ ଆରାମରେ ଶୋଇବା କଥା ଚିନ୍ତା କରନ୍ତି, ଆଉ ତମକୁ ଏଠି ରାତିରେ ଗହଳି ଚହଳି ଦରକାର ପଡ଼ୁଛି। ତମେ ସତରେ ଅନ୍ୟମାନଙ୍କଠୁ ପୁରା ଓଲଟା। ତମର ଯଦି ଛୋଟ ପିଲା ଏତେ ପସନ୍ଦ, ତମେ ବାହା ହେଇଯାଉନ।
କ'ଣ ବାହାଘର ପୁଣି ଏବେ? ପାଗଳ ହେଇଯାଇଛ ତମେ? ମତେ ଆଗ ଡକ୍ଟର ହବାର ଅଛି, ସେଇଟା ପୁଣି ମୋଷ୍ଟ ଫେମସ୍ ଡକ୍ଟର। ଡକ୍ଟର ହବା ମୋ ଜୀବନର ସବୁଠୁ ବଡ଼ ସ୍ୱପ୍ନ। ଆଉ ଏବେ ତ ମୁଁ ଖାଲି ଇଣ୍ଟର୍ନ ଡକ୍ଟର ହେଇଛି। ବାହାଘର ବିଷୟରେ ମୁଁ ଭାବି ବି ପାରିବିନି।
କାଇଁ, କ'ଣଟା ଏମିତି ଅସୁବିଧା ହେଇଯାଉଛି କି? ମୋତେ ଦେଖୁନ, ମୁଁ ବାହା ହେଇଛି ଆଉ କାମ ବି କରୁଛି। କିଏ ମନା କରୁଛି ଯେ ଜଣେ ବାହା ହେଇକି ପାଠ ପଢ଼ିପାରିବନି ଆଉ କାମ ବି କରିପାରିବନି?
ସେ କଥା ନୁହଁ, ହେଲେ ବର୍ତ୍ତମାନ ପାଇଁ ମୋ ଲାଗି ମୋ ସ୍ୱପ୍ନ ହିଁ ସବୁଠୁ ବଡ଼। ମୁଁ ଆଗ ମୋ ସ୍ୱପ୍ନ ପୂରଣ କରିବି, ତାପରେ ଯାଇ ବାହାଘର କଥା ଭାବିବି।
ଆଚ୍ଛା, ତମେ ମୋତେ ଗୋଟେ କଥା କହିଲ, ତମର କି ପ୍ରକାର ହଜବେଣ୍ଡ ଦରକାର?
ଯିଏ ଅବିକଳ ମୋରି ଭଳିଆ ହେଇଥିବ, ମୋ ସହିତ ବହୁତ ବହୁତ କଥା ହେଉଥିବ, ଆଉ ମୁଁ ଗୋଟେ ମିନିଟ୍ ପାଇଁ ବି ବୋର୍ ହେଉନଥିବି। ତମେ ତ ଭଲ ଭାବରେ ଜାଣିଛ, ସାଇଲେନ୍ସକୁ ମୁଁ ବହୁତ ଘୃଣା କରେ। ଯିଏ ଜୀବନକୁ ଏକଦମ ଖୁସିରେ ଖୁସିରେ ବଞ୍ଚୁଥିବ। ଅବଶ୍ୟ ଜୀବନକୁ ଭରସା ନାହିଁ, ଆଉ ଯଦି ଭରସା ନାହିଁ ତାହେଲେ ଏତେ ଦୁଃଖ କ'ଣ ପାଇଁ କରିବ? ଆଉ ଏ ମଣିଷ ଜୀବନକୁ ଏତେ କଷ୍ଟ କ'ଣ ପାଇଁ ଦେବ? ମୁଁ ମୋ ଜୀବନକୁ ଫୁଲ୍ ଟୁ ଏନ୍ଜୟ କରିବା ପାଇଁ ଚାହୁଁଛି, ଏକଦମ ଭରପୁର ଖୁସିରେ ବଞ୍ଚିବା ପାଇଁ ଚାହୁଁଛି।
କ'ଣ ହେଇଛି? ସେମିତି ଅନ୍ଧାରରେ ଚୁପଚାପ ଠିଆ ହେଇଛୁ, କ'ଣ ଭାବୁଛୁ?
ଝିଅ କଥା ଚିନ୍ତା କରୁଥିଲି। ସିରିୟସଲି ବାବା, ତା ପାଇଁ ବହୁତ ବହୁତ ଚିନ୍ତା ହେଉଛି। ତା ଜୀବନରେ ତା ମାଆର ଅଭାବ ମୁଁ କ'ଣ ପୂରା କରିପାରିବି? ମାଆର ସ୍ନେହ, ଆଦର, ମାଆର ସେ ଯେଉଁ ମମତା, ଏସବୁ କ'ଣ ମୁଁ ତାକୁ ଦେଇପାରିବି?
ଦେଖ ବାବା, ମାର ମମତା, ମାର ଅଭାବ ତୁ ପୂରଣ କରିପାରିବୁ କି ନାହିଁ ମୁଁ ଜାଣିନି, କିନ୍ତୁ ତୁ ଗୋଟେ ଭଲ ବାପା ହେଇପାରିବୁ ସେଇଟା ମୁଁ ଭଲ ଭାବେ ଜାଣିଛି। ହଁ ଜୟ, ମୋର ତୋ ଉପରେ ପୁରା ଭରସା ଅଛି। ବାକି ରହିଲା ତୋ ଝିଅ କଥା, ଝିଅ ପାଇଁ ତୋର ଚିନ୍ତା କରିବା ଦରକାର ନାହିଁ। ଆମେ ସମସ୍ତେ ଅଛୁ ନା, ଆମେ ସମସ୍ତେ ମିଶି ଝିଅକୁ ବଡ଼ କରିବା, ତା ଯତ୍ନ ନେବା, ଖିଆଲ ନେବା।
ମୁଁ ଯାହାକୁ ବାହା ହେବି ନା, ସେ ପ୍ରଥମେ ମୋର ଗୋଟେ ଭଲ ଫ୍ରେଣ୍ଡ ହେବା ଦରକାର, ତାପରେ ଯାଇ ହଜବେଣ୍ଡ। ଆମ ଦି ଜଣ ଭିତରେ ଭଲ ବୁଝାମଣା ହେଉଥିବା ଦରକାର, ତାହେଲେ ତ ଯାଇକି ଆମ ଭିତରେ ପକ୍କା ଦୋସ୍ତି ହେଇପାରିବ। ଆଉ ଆମ ଦୋସ୍ତି ଯଦି ଗଭୀର ହେବ ତାହେଲେ ତ ଭଲ ପାଇବା ଆପେ ଆପେ ହେଇଯିବ।
କେତେ ଦିନ ଏମିତି ଚାଲିବ ଜୟ? ହଁ, ତୋତେ ଏ ଦୁଃଖ କଷ୍ଟରୁ ଯନ୍ତ୍ରଣାରୁ ବାହାରିବା ପାଇଁ ପଡ଼ିବ। ତ ଏଇ ଯେଉଁ ଏକଲାପଣ ଅଛି ନା, ସେଇଠୁ ନିଜକୁ ବାହାର କରି ଆଣ। ମୋ କଥା ମାନ। ତୁ ବହୁତ ଦିନ ହେଲାଣି ତୋ ସାଙ୍ଗମାନଙ୍କ ପାଖକୁ ଯାଇନୁ, ତାଙ୍କ ସହିତ କଥା ବି ହେଇନୁ, ମିଶିନୁ। ଏବେ ଯା, ସେମାନଙ୍କ ପାଖକୁ ଯା, ସେମାନଙ୍କ ସହିତ ମିଶ, ତାଙ୍କ ସହିତ ବସ୍, କଥାବାର୍ତ୍ତା କର, ଦେଖିବ ମନଟା ହାଲକା ଲାଗିବ, ଭଲ ଲାଗିବ।
ଆପଣ ଭଲ ଭାବରେ ଜାଣିଛନ୍ତି ବାବା, ସାବିତ୍ରୀ ମୋର ସବୁଠୁ ଭଲ ସାଙ୍ଗ ଥିଲେ। ଆଉ ଏବେ ମୋ ଜୀବନରେ କୌଣସି ସାଙ୍ଗ ପାଇଁ ଆଉ କୌଣସି ଜାଗା ହିଁ ନାହିଁ। ଝିଅ ଉଠିଗଲାଣି ବୋଧେ।
ହ୍ୟାଲୋ, ହଁ ହଁ ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ମୋର ଗୋଟେ ପେସେଣ୍ଟ ଆଟେଣ୍ଡ କରିବାର ଅଛି, ମୁଁ ଆସିଲେ ତମ ସହିତ ଦେଖା ହେବ। ବାଏ।
କ'ଣ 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 ହେଇଛି, କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି ମୋ ବେବି ଡଲ? କ'ଣ ହେଇଛି, କ'ଣ ହେଇଛି ଲୋ? କ'ଣ ହେଲେ ହେଲେ ଶିଶି କରିଦେଇଛ? କିଛି କଥା ନାହିଁ, ବାପା ତମ ନାପି ଚେଞ୍ଜ କରିଦେବେ, ଠିକ ଅଛି? ହେଇଗଲା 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 ହେଇଗଲା, ବାସ୍ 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 ବାସ୍, ସଇଲା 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 ସଇଲା। କିଛି କିଛି ନେ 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 ମା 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 ଆ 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 ଖାଇଦିଅ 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 ମାମା, ଖାଇଦିଅ ଖାଇଦିଅ। ହଁ, ଆରେ କ'ଣ ହେଲା? ମୋ ଝିଅର ପେଟ ପୁରିଗଲା। ଆଚ୍ଛା ଠିକ୍ ଅଛି, ଏବେ ଆମେ ଶୋଇପଡ଼ିବା। ବାପା ଏବେ ତମକୁ ଗୋଟେ ଫାର୍ଷ୍ଟ କ୍ଲାସ୍ ଲୋରିଟେ ଶୁଣେଇବେ।
ଫୁଲ ଚୁନା ଚୁନା ରୁମକୁ ଝୁମାନା, ରୁମକୁ ଝୁମାନା, ରୁମକୁ ଝୁମାନା, ରୁମକୁ ଝୁମାନା। ପବନ ଏଇ ପବନ ବହେ ତୋ ପାଇଁ ଧୀରେ ଧୀରେ, ଡାକୁଛି ହାତ ଠାରିରେ ଆ ଝୁଲିବୁ ମୋ ଝୁଲଣାରେ। ବଉଦ ଏଇ ବଉଦ ତତେ ଡାକୁଛି ରେ।